ଛୋଟ ବୟସରେ ବଡ଼ ସଫଳତା। ନେପୋଲିୟନ 25 ବର୍ଷ ବୟସରେ ଇଟାଲୀ ଦେଶକୁ ଜୟ କରିଥିଲେ। ନ୍ୟୁଟନ 21 ବର୍ଷ ପୂର୍ବରୁ ନିଜର ମହତ୍ତ୍ୱପୂର୍ଣ୍ଣ ଆବିଷ୍କାର କରିଥିଲେ। ଭିକ୍ଟର ହ୍ୟୁଗୋ 15 ବର୍ଷ ବୟସରେ ଅନେକ ନାଟକ ଲେଖିଥିଲେ ଏବଂ ତିନିଥର ପୁରସ୍କାର ଜିତି ପାରିଥିଲେ। ସିକନ୍ଦର ଯେତେବେଳେ ଦିଗ୍ବିଜୟରେ ବାହାରିଥିଲେ, ସେତେବେଳେ ତାଙ୍କୁ 22 ବର୍ଷ ହୋଇଥିଲା। ଫ୍ରାନ୍ସର କ୍ରାନ୍ତିର ନେତୃତ୍ୱ ନେଇଥିବା ଦେବୀ ଜୋଆନଙ୍କ ବୟସ 17 ବର୍ଷ ଥିଲା। ଝାନ୍ସୀର ରାଣୀ ଲକ୍ଷ୍ମୀବାଈ ଯେତେବେଳେ ବୀରଗତି ପ୍ରାପ୍ତ ହେଲେ, ସେତେବେଳେ ତାଙ୍କର ବୟସ କେବଳ 23 ବର୍ଷ ଥିଲା। ସ୍ୱାମୀ ବିବେକାନନ୍ଦ କେବଳ 31 ବୟସର ଜୀବନ ବିତାଇଥିଲେ। ଭଗତ ସିଂଙ୍କୁ ଯେତେବେଳେ ଫାଶୀ ଦିଆଗଲା, ସେତେବେଳେ ସେ କେବଳ 23 ବର୍ଷର ଥିଲେ। ଗୁରୁ ଗୋବିନ୍ଦ ସିଂଙ୍କର ପୁତ୍ରମାନଙ୍କର ବିଷୟରେ ସମସ୍ତେ ଅବଗତ। ସେମାନେ ବାଲ୍ୟାବସ୍ଥାରେ ବୀରଗତି ପ୍ରାପ୍ତ ହୋଇଥିଲେ। ଯଦି ଉତ୍କଟ ଇଚ୍ଛା, ଅଦମ୍ୟ ସାହସ ଏବଂ ପ୍ରବଳ ଭାବନା ଜାଗୃତ ହୋଇ ବଳବତ୍ତର ହେବ, ତେବେ ଅଳ୍ପାୟୁରେ ମଧ୍ୟ ମନୁଷ୍ୟ ଅନେକ ବଡ଼ ବଡ଼ କାର୍ଯ୍ୟ କରିପାରିବ, ମହାନ ବ୍ୟକ୍ତି ହୋଇପାରିବ। ଧନ୍ୟବାଦ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ।